ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଲା 11ଟାକୁ 5 ମିନିଟ୍ ଅଛି। ବାପା, ଟାଇମ୍ କେତେ ହେଲା?
କେତେ ହେଲା? 10ଟା ଉପରେ ହେଇଥିବ।
11ଟା ହେବ। କ'ଣ କରୁଛ?
ଏଇଠି 11ଟା ହେବ ଆର।
କ'ଣ କରୁଛ?
ଏଇଗୁଡ଼ା କାଲିକି ସବୁ ସେଠି।
ବାଲିଗୁଡ଼ା ଯିବ ଯେ ଏଇଟା ଗୀତ ଗାଇବ ଯେ ଲେଖୁଛ ଠିକ୍ ସେ ନା କ'ଣ?
ଆରୁ।
ବା କାଲି ପେନକା କୁପୁନା କୁପକା।
କାଲି ପେନକା କୁପକା ମାନେ ଇଏ କାଳିଆ ଦେବତାକୁ ଡାକିବା।
ଓହୋ, କାଲି ପେନକା କୁପକା ମାନେ କାଳିଆ ଭଗବାନଙ୍କୁ ଡାକିବା କି କ'ଣ କହୁଛ? କାଲି ପେନୁ କାଲି ଗାଟାତି ନା କ'ଣ?
କାଲି ପେନୁ।
ମାନେ ଏଇଟା ବି ଆଉଥରେ ଲେଖ।
ଭୁଲ ହେଇଗଲା।
ଆଉଥରେ ଲେଖ।
ମନ୍ଦ ନଈ କନକ କନକ ବଡ଼ ଅତି ମିଲିମାନା କନକ ସୁଡ଼ାନି ସିତି ସୁଡ଼ାନି ସିତି। ଆଖି ଥାଇକିରି ଆଖି ପତା ପକାଇଲ ନାହିଁ, ହଁ, ଢେଲା ଢେଲା କରି ଆଖି ଦେଖିକି ରହିଲ। ମନ୍ଦା ନାଇଁ କ୍ରିକା।
ବେନାତି।
ମନ୍ଦା ନାଇଁ କ୍ରିକା।
ଏଇଟା ଜଗନ୍ନାଥର ଉପରେ ଗୀତ। ହଁ, ହଉ ହଉ, ଖାଇବ।
କଳା କାଳିଆ ଠାକୁର, କାଳିଆ ଠାକୁର, କଳା ଠାକୁର।
କାଲି ପେନୁ କାଲି ଘାଟାତି ଏସେ କୁକା ତେକୁ ଇନୁ ବେନି ଆଦି ନା କ'ଣ?
ଏଇଟା ଏ କଳା କୃଷ୍ଣ କମଳ ଆଖି ଡାକିଲେ ନ ଶୁଣ କାହିଁ ପାଇଁକି।
ମାନେ ଏଇଟା ତମେ ନିଜେ ଲେଖିଛ ନା କ'ଣ? ଆଉ ନିଜେ ଲେଖୁଛ, ଏବେ କାଲିକି ସେଟା ଗାଇବ କଲେ।
ଆର ବିଭିନ୍ନ କଥା ଆଲୋଚନା।
କାଲି କାଲି ନିଞ୍ଜା ଦେଶା ଦେଶା ପଙ୍ଗିତି କଲେ କ'ଣ?
ମାନେ କାଳିଆ ଠାକୁର, କାଳିଆ ଠାକୁର ବୋଲି ଦେଶ ଦୁନିଆ ସବୁ ବିଖ୍ୟାତ ହେଲା।
ହଁ, ତାପରେ ଏସେ କୁକ୍ତା ତେକ ଇନୁ ବେନା ଆତି।
ତଥାପି ଯେତେ ଡାକିଲେ ବି ଶୁଣୁନ ଆଉ କ'ଣ।
ମାଞ୍ଜି ନାଇଁ। ରେଡ଼ି ହବ ନନ୍ଦୁ। ବାପା ପଳେଇଲେ, ବାପା ପଳେଇଲେ। ଘରେ ତ ସୀତା ପଶି ଆସୁଛି। କ'ଣ କରିବ ଛୁଆଟାକୁ? ନନ୍ଦୁ, ଚାଲେ ବାହାରକୁ, ଚାଲେ ଚାଲେ ବାହାରକୁ ଚାଲେ। ଆ, ହଁ, ଯା। ଏ ଡାକ ୟାକୁ। ହଁ, ଯା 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 ଯା, ଡାକ ଡାକ ଡାକ, ଯା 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 ଯା। ଗଲା ବାପା ବି ଏପଟେ ରେଡ଼ି ହେଲା, ରେଡ଼ି ହେଲା। ଚାର୍ଜ ଅଛି ତ? ଚାର୍ଜ ଅଛି କି ନାହିଁ? ପାଣି ବୋତଲ ଧରିଲ? ପାଣି ବୋତଲ।
ପାଣି ବୋତଲ ଧରି ଧରିଛି।
ବସ୍ରେ, କେଉଁ ବସ୍ରେ ଯିବ? ହଁ, ମାସ୍କ ଧର। ନମସ୍କାର। ହଁ, ଭଲ। ତମେ? ମା ନାଇଁ ଗୋ, ନାନୀ ଘରକୁ ଯାଇଛନ୍ତି। ହଁ, ସେମାନେ ତ କେତେ ନାନୀର ଜ୍ୱର ହେଉଥିଲେ ଯେ ମା କାଲି ଯାଇଛନ୍ତି। ଆସ ବସ। ବାପା ତ ଗଲେ, ତାଙ୍କର କ'ଣ ମିଟିଂ ଅଛି ଆଜି। ତ ବାପା ଗଲେ, ବାଲିଗୁଡ଼ା ଗଲେ। ବାପା ବାଲିଗୁଡ଼ା ପଳେଇଲେ ଆଉ ମା ତ କଟଗଡ଼। ତ ମା ଆଜି ଆସିବେ ବୋଧେ, ମୁଁ ଆଉ କଲ୍ କରିନି ଆଜି। ତ କେତେବେଳେ ଆସୁଛନ୍ତି ଜଣା ନାହିଁ। ତ ରୋଷେଇବାସ ବି କିଛି ହେଇନି। ତ ଆଜି ରୋଷେଇବାସ ବାବୁ କରିବେ, ନହେଲେ ଆମ ଦିଅର କରିବେ। ଆଉ ମୁଁ ଟିକେ ଆଜି ରେଷ୍ଟ ନେବି। ଆଉ ଏତେ ଦିନ ହେଲା ରୋଷେଇ କରି କରି ପୁରା ହାଲିଆ ଲାଗିଲା, ମାନେ ଏତେ ଲୋକଙ୍କ ପାଇଁ। ତ ଆଜି ଦେଖିବା କିଏ ରୋଷେଇ କରୁଛନ୍ତି ହେଲା। ତାପରେ ବାପା ବି ପଳେଇଲେ ସକାଳୁ। ତାପରେ ଟାଇମ୍ ବି ଏବେ ତ ହେଲାଣି 9ଟା ହେଇଛି। ଆଉ ମୁଁ ଗାଧା ପାଧା ସବୁ ସାରିଲିଣି, ସାରିକି ଟିକେ ବସିଛି। ଆଉ ମାଆକୁ ବି କଲ୍ କରିବାର ଅଛି କେତେବେଳେ ଆସୁଛନ୍ତି ବୋଲି। ଆଉ ବିଲ ବି ଟିକେ ଆଜି ଦେଖିବାକୁ ଯିବା, ମାନେ ପୋଖରୀ ଖୋଳା ହେଇଛି ନା ନାହିଁ ତ ମୁଁ ଜାଣିନି। ତ ଖୋଲା ହେଉଛି ବୋଲି କହୁଥିଲେ, ତ ଖୋଳା ହେଇଛି ନା କ'ଣ ମୁଁ ଜାଣିନି। ତ ଯିବା ବୋଲି ସେପଟେ ଆଉ ଟିକେ ପରେ। ତ ଆଉ ଘରର ସବୁ କାମ ଆଜି ସାରି ଦେଇଛି। ତ ଘର ପୋଛାପୋଛି ସବୁ କରିଦେଇଛି ଆଜି, ସବୁ ମାନେ ସବୁ କାମ ସରିଗଲାଣି। ଆଉ ଯାହା ବି ତ ଆସିନାହାନ୍ତି, କେବେ ଆସିବେ ସେଇଟା ବି ମୁଁ ଜାଣିନି ତାଙ୍କର। ଘର ପୁରା ଖାଲି ଖାଲି ଲାଗୁଛି, ପୁରା ଖାଲି। ଆଜି ତ ଟୋଟାଲି ଖାଲି ହିଁ ଲାଗୁଛି। ଭାଗ୍ୟ ଭଲ ଖାଲି ଭାବୁଛି ଆଜି ରବିବାର, ନହେଲେ ବାବୁ ବି ପଳେଇଥାନ୍ତେ ପୁରା ଏକୁଟିଆ। ତ ଏମିତି କଥା। ଆଉ ନନ୍ଦୁକୁ ଦେଖନ୍ତୁ, ନନ୍ଦୁ ତ ହଁ ଦେଖିପାରୁଥିବେ, ମାନେ ତା ସକାଳୁ ଉଠିକି ତା ସାଙ୍ଗେ ଟିକେ ନ ଲାଗିଲେ ମୋତେ ଭଲ ଲାଗୁନି ଜମାରୁ।
ଏମିତି କଥା ଆଉ କ'ଣ ଦେଖିବା। ଆଉ ଆଜି କ'ଣ କ'ଣ କେମିତି କ'ଣ ହେଉଛି, ଦିନଟା କେମିତି କଟୁଛି ଦେଖିବା। ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। କ'ଣ ହେଲା ନନ୍ଦୁ? ତ ମୁଁ ଏଠି ବସିଛି। ଏ ନନ୍ଦୁ କ'ଣ ନା ପୁରା ତାର ଦେହ ସବୁ ଓଦା ହେଇଯାଇଛି। ପାଖରେ ଆମର ଖସୁରୁ ମାନେ ସେଠି ଶିଉଳି ହେଇଛି ତ ଖସି ଯାଉଛି। ଇଏ କ'ଣ ନା ଧାଉଁଥିଲା ମୋ ପଛେ ପଛେ, ପୁରା ଖସିଗଲା ସେଠି। ତ ତା ଦେହ ସାରା ସବୁ ଓଦା ହେଇଛି, ଦେଖିପାରୁଥିବେ। କ'ଣ ହେଲା ରେ? କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆରେ ମୋ ମୋବାଇଲ ପଡ଼ିଯାଇଥାନ୍ତା ଏବେ। କି ଦୁଷ୍ଟ କୁହନ୍ତୁ। ଗୋଟେ କଥା ଭୁଲ ଯାଇଥିଲି। ତ ଦେଖିଥିବେ କାଲି ରାତିରେ, ତ ମାନେ ସରି, ସେଇଟା ମୁଁ ଅପଲୋଡ଼ କରିନି ଆଜି, ମାନେ ଏଇ ଭିଡ଼ିଓରେ ଅପଲୋଡ଼ ହେବ। ତ କାହିଁକିନା ମୁଁ ଆଜି ସକାଳେ ଯେଉଁ ଭିଡ଼ିଓଟା ପୋଷ୍ଟ କଲି, ସେ ଭିଡ଼ିଓ ଦେବା ପାଇଁ ଚାହୁଁଥିଲି, କିନ୍ତୁ ସେଇଟା ମୁଁ ଭିଡ଼ିଓ ମାନେ ସେଭ୍ କରିସାରିଥିଲି, ତ ସେଥିପାଇଁ ଆଉ ସେଠି ଆଡ଼୍ କଲିନି। ତ ଭାବିଲି ଏଇଠି ହିଁ ଆଡ଼୍ କରିଦିଏ। ତ ବାପା କାଲି ସେଇଟା ଗୀତ ଲେଖୁଥିଲେ, ତ ଆଜି ଯେଉଁ ମିଟିଂ ଗଲେ ତ ସେଇଠି ଗାଇବେ ସେଇଟା। ତ ବାପା ତ କହିଲେ କ'ଣ କ'ଣ ସେଇଟା ଗୀତ ଲେଖିଛନ୍ତି, ମାନେ ଓଡ଼ିଆରେ ବି ବୁଝେଇକି କହିଲେ। ତାଙ୍କେ ସେଇଟା ଲେଖିଛନ୍ତି କୁଇ ଭାଷାରେ, ତ କୁଇ ଭାଷାରେ ହିଁ ଗାଇବେ। ତ ଓଡ଼ିଆରେ ମୁଁ ଟିକେ ଜାଣିନଥିଲି, ତ ବାପାଙ୍କୁ ପଚାରିଲି, କହିଲେ। ତ ଭଲ ଲାଗିଲା ଗୀତ ବି। ତ ପରେ କଥା ହେଉଛି। କେବେ ବରା। ଭୋକ ବହୁତ ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖାଉଛି କେମିତି ହେଇଛି। ତ ଏଇଠି ଯେଉଁ ଥିଲା ପଣସ ଗଛଟା, ତାକୁ ପୁରା କାଢ଼ି ଦେଇଛନ୍ତି, ଦେଖିପାରୁଥିବେ ମୂଳରୁ ପୁରା ନେଇକିରି କାହ୍ନା। ତ ଦେଖିପାରୁଥିବେ ପୁରା ଗଛ ଉପୁଡ଼େଇ ଦେଇଛନ୍ତି। ଆମ ଖୁଡ଼ି ଅଛନ୍ତି, ଭିଡ଼ିଓ କରୁଛି। ତାପରେ ଏଇଟା ପୁରା ହୁଡ଼ା ବାନ୍ଧିଦେଲେ, ଆଉ ପାଣି ଯିବାର ସୁବିଧା ଏପଟେ କରାହେଇଛି। ତ ପାଣି ଆସିଲାଣି ସେଠକୁ। ଓହୋ, ସେ ମଝିରେ ଯେଉଁ ପୋଖରୀ ଖୋଳା ହେଲା। ଚାଲ ଚାଲ ଚାଲ, ଯାଇ ଦେଖ କେମିତି କ'ଣ ହେଇଛି। ହଁ ଯେ ପାଣି ନ ଯାଉ, ଟିକେ ଦେଖିବା। ଆଉ ତ ଦେଖିପାରୁଥିବେ ଏମିତି କିଛି ବିଲର ଅବସ୍ଥା ହେଲା ଆମର। ଏପଟେ ପାଣି ଯିବ, ତ ସେ ପୋଖରୀରେ ପାଣି ଏପଟେ ଆସୁଛି ନାଳ, ତ ଏପଟେ ଏମିତି ହେଇକି ଯିବ ଏପଟେ। ଆଉ ତ ପୁରା ହୁଡ଼ା କେମିତି ହେଲା ତ ଦେଖିପାରୁଥିବେ, ପୁରା ମାନେ ଏଇଟା ଖେଳ ପଡ଼ିଆ ଭଳିଆ ହେଇଗଲା ତ ବିଲଟା। ଆଉ ଯେ ଏଠି କେତେ ବଡ଼ ଢିପଟା ଥିଲା, ତ ସେଇଟା ବି ନାହିଁ, ଦେଖିପାରୁଥିବେ ପୁରା ଅଲଗା ହେଇଗଲା। ଆଉ ଏପଟେ ପୋଖରୀ ଭଳିଆ ପୋଖରୀ କରାଯିବ, ମାନେ କିଛି ଖୋଳା ହେଇନି ବୋଧେ ବାବାରେ। ତ ଦେଖିପାରୁଥିବେ ଏଇ ବିଲଟା ଆମର ପୋଖରୀ କରିଦେବେ, ପୁରା ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି। ତ ଏମିତି ଦେଖିପାରୁଥିବେ। ତ ସେଇ ମୁଣ୍ଡିରୁ ଆରମ୍ଭ କରିକି ବିଲ ଗୁଡ଼ାକ ଆମର ସବୁ, ଏସବୁ ଆମର। ତ ଦେଖିପାରୁଥିବେ, ତ ସେ ପାଣିଟା ଫାଷ୍ଟ ଆଗରୁ ଆସୁଥିଲା, ମାନେ ଆଗରୁ ଆସିକି ଏପଟେ ଏମିତି ଯାଉଥିଲା। ଦେଖିପାରୁଥିବେ ଯେଉଁ ଖାଲ ଖାଲ ହେଇଛି, ତ ଏମିତି ଯାଉଥିଲା ପାଣି ଏପଟେ ଏପଟେ ଯାଉଥିଲା। ଏବେ କିନ୍ତୁ ଅଲଗା ହେଇଗଲା, ଆଉ ଏପଟେ ପାଣି ଆସିକି ସିଧା ସେପଟେ ଯିବ। ଆଉ ତ ଏମିତି କଥା। ଆଉ ମୁଁ ଦେଖିପାରୁଥିବେ ବ୍ୟାଗ୍ ଆଉ ପାୱାର ବ୍ୟାଙ୍କ ଧରିଛି, ତ ଚାର୍ଜ ନାହିଁ। ଆଉ ଆଜି ଆମର କରେଣ୍ଟ କାଟିଛି ସକାଳ 8ଟାରୁ ସନ୍ଧ୍ୟା 5ଟା ନା 6ଟା ପର୍ଯ୍ୟନ୍ତ କାଟିଛି। ତ ମୁଁ ପାୱାର ବ୍ୟାଙ୍କ ଧରିକି ବୁଲୁଛି, ଆଉ କ'ଣ କରିବି? ଚାର୍ଜ କିଛି ନଥିଲା, ଭାବିଲି ଭିଡ଼ିଓ କରିବି ବୋଲି, ସେଥିପାଇଁ ବୋଲି ଏଇଟା ଧରିକି ଆସିଛି ପାୱାର ବ୍ୟାଙ୍କ। ଆଉ ଛୋଟ ବ୍ୟାଗ୍ ଦେଖିପାରୁଥିବେ କେତେ କ୍ୟୁଟ୍ ଛୋଟ ବ୍ୟାଗ୍, ଛୋଟ ବ୍ୟାଗ୍ଟେ। ହୁଁ, ଆମେ ଭାଣିଜି ଦେଖ, ଭାଣିଜି ଦେଖ। ଆମେ ବଳଦମାନଙ୍କୁ ଆସିଥିଲୁ ପାଣି ଦେବା ପାଇଁ, କିନ୍ତୁ ଗୋଟେ ବଳଦ ଆମର ନାହାନ୍ତି, ମାନେ ସବୁ କ'ଣ ପଳେଇଛନ୍ତି କୁଆଡ଼େ, ମାନେ ସବୁ ବନ୍ଧା ହେଇଥିଲା ନା କି ସେ ଆସିକି ଖୋଲି ଦେଇଛି କେଜାଣେ। ତ ଆମ ବିଲ ବି ପୁରା ଚେଞ୍ଜ ହେଇଗଲା କେମିତି। କେତେ ବଡ଼ ହୁଡ଼ା ଥିଲା ସେଟା, ମାନେ ଏତେ, ମାନେ କେତେରୁ ଥିଲା ସେଟା ନା ଏତେରୁ ବୋଧେ। ହଁ, ଇଠୁ, ହଁ, ଇଠୁ ଏଇଠୁ ଥିଲା ଯେ ସେ ପର୍ଯ୍ୟନ୍ତ, ଭଗବାନ, ସେ ପର୍ଯ୍ୟନ୍ତ, ମାନେ ଦେଖିବା ମାନେ ପୁରା ଅଲଗା ହିଁ ଦେଖାଯାଉଛି ସେଥିପାଇଁ। ଆଉ ତ ପୁରା ମୋତେ ଏଇଟା ଖେଳ ପଡ଼ିଆ ଭଳିଆ ଲାଗୁଛି। ହଁ, ଖେଳ ପଡ଼ିଆ ଭଳିଆ ସିଧା ଲାଗୁଛି, ଖେଳ ପଡ଼ିଆ ହେଲା ଭଳିଆ। ଆଉ କାଲିକି, ହଁ, କାଲିକି ବନ୍ଧ ପୋଖରୀ ଭଳିଆ ଲାଗିବ, ନଦୀ ଭଳିଆ, କାହିଁକିନା କାଲି ପାଣି ପଳେଇଥିବ ନା, ପାଣି ଏତିକି ମାଡ଼ି ଆସିଲାଣି କାଲି। ହଁ, ଭାଣିଜି ଖେଳୁଛି, ଆମ ଭାଣିଜି ଖେଳୁଛି। 30 ଟଙ୍କା ଆମ ପାଇଁ ବି ଗୋଟେ କିଣିକି ଆଣିଦେବୁ। ନାଇଁ, ଆକ୍ଚୁଆଲି ମାଙ୍କଡ଼ ମାନେ ବାଟଲି ଖଡ଼ାକୁ ଏକା ଡରୁଛନ୍ତି। ନାଇଁ, ମାରି ଜାଣିବା ନତ ଜଣ କିଛି ଦରକାର ନାହିଁ ଯେ, ମାନେ ମାରିଲା ଭଳିଆ ଟିକେ କରିଦେବି, ଡରିକି ପଳେଇବେ ନା, ନ ମାରି ପାରିଲେ ବି। ନାଇଁ, ସତରେ ବାଟଲି ଖଡ଼ା ଦୁଇଟା ଆଣିକି ରଖିବା କଥା, କାହିଁକି ନା ଡେଲି ମାଙ୍କଡ଼ ଏତେ ସାରା ହେଉଛି, ସେଟା ଡରୁଛନ୍ତି, ସେଟା ରଖିବା କଥା ଆକ୍ଚୁଆଲି। ଏଠି ବିଲ ଆମେ କେମିତି ଲଗେଇବୁ, ମାନେ ଏତେ ପାଣି ଯଦି ହେଉଛି ସେଇଟା ତ ଆହୁରି ପାଣି ଆସିବ ନା ବର୍ଷା ଦିନ ହେଲେ। ତ ଦେଖନ୍ତୁ ପାଣି କେତେ ହେଉଛି। ରହ କାହ୍ନା, ରହରେ ଯିବୁ ରହ। ତ ଚାଲେ ଯା। ତ ଦେଖିପାରୁଥିବେ ତାକୁ କେତେ ହେଉଛି, ଦେଖନ୍ତୁ ଖାଲି। ତ ତା ଆଣ୍ଠୁଟା ତ ବୁଡ଼େଇଲାଣି। ତ ଦେଖିପାରୁଥିବେ ବାବାରେ, ଏଇ ଆହୁରି ଆଗକୁ ପାଣି ଏତିକି ଅଛି ନା ନା ଆହୁରି ଅଧିକ? ଦେଖିପାରୁଥିବେ ତାର ଅଣ୍ଟାରୁ ଅଣ୍ଟାକୁ ପହଞ୍ଚିଲାଣି ପାଣି। ବାବା, ମାନେ ଭାବନ୍ତୁ ଆମେ ବିଲ ଏଠି କେମିତି ଲଗେଇବୁ। ତ ଦେଖିପାରୁଥିବେ କେତେ ପାଣି! କାହ୍ନା, ଆଗକୁ ଯାନା ରେ, ଯାନା। ହଁ, ଏତିକି। ହଉ, ଦେଖିପାରୁଛ ଏତେ ସାରା ପାଣି। ମାନେ ବିଲ ତ ବର୍ଷା ଦିନରେ ଲଗା ହେବ ନା, କେତେ ପାଣି ନ ହେବ ଭାବନ୍ତୁ। ଆଉ ବିଲ କେମିତି ଲଗେଇବୁ, ମୋତେ ଖାଲି ଚିନ୍ତା ଲାଗିଲାଣି। ତୁଳସୀ କୋଉଠି ଆସିକି ଗଛ ଉପରେ। ହାଇ କରେ, ଦେଖାଯାଉଛି। ଏ ବାବାରେ, ରହୁଲ ମା। ଦେଖିପାରୁଥିବେ, ଆଉ ଏପଟେ କାହ୍ନା ଚଢ଼ି ଆସିଛି। ତ ମୁଁ ଆସିକି ଏଠି। ହଁ, ରହଲୋ ମାମୁଁ, ଡର ଲାଗିଲାଣି। ଏ ବାବାରେ, ଏ ତୁ ଡର ନା, ଡର ନା, ମତେ ଡର ନା। ସେ ଯାହା ବି ହଉ, ତୁ ମତେ ଡର ନା। ଡରିଲେ ମୁଁ ଆଉ ଥରେ ଭାଙ୍ଗିଯିବି। ଏ ବାବାରେ, ବାବାରେ! ଦେଖିପାରୁଥିବେ, ଗଛ ପୁରା ହଣ୍ଡି ଯାଇଛି, ତ ସେଠି ଚଢ଼ି ଯାଇଥିଲି ମୁଁ। ତ ଯାଉଛି ଏବେ ଘରକୁ। ଆଉ ମୋର ବ୍ୟାଗ୍ଟା ମୁଁ ଧରିକି ଯାଉଛି। ତ ଏଠି ପାୱାର ବ୍ୟାଙ୍କ ଧରିଛି ଆଉ ଚାର୍ଜ ଲଗେଇଛି, ଧରିକି ବୁଲୁଛି। ଆଉ କ'ଣ କରିବା? ଓହୋ, ହାଲିଆ ଲାଗିଲା।